ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜୟ ଗଣପତି ନଗେନ୍ଦ୍ର ନନ୍ଦିନୀ, ନେତ୍ର ସମ୍ପତ୍ତି ଗଣେଶ ଆଦ୍ୟ ବନ୍ଦନା ଖଣ୍ଡ ବିପତ୍ତି ଗଣେଶ ହେ। ଦଣ୍ଡ ବିଘ୍ନ ଖଣ୍ଡନ ଅଖଣ୍ଡଳା ଦୀପ୍ତି ଜୀବ ବନ୍ଦନ ଗଣେଶ ହେ, ବିପଦ ମୋର ଦହନ ଗଣେଶ ହେ। ଶରଚନ୍ଦ୍ର ପ୍ରଭାଗାତ୍ର ଦିରସନ ଦୀପ ଯାଚକ ସୂତ୍ର ଗଣେଶ ହେ, ବିଘ୍ନ ବିନାଶନ ସିଦ୍ଧ ହସ୍ତ ଗଣେଶ ହେ। ନିରାଲମ୍ବ ଲମ୍ବୋଦର ହେରମ୍ବ ମୋ ବିଘ୍ନ ବିନାଶ କର ଗଣେଶ ହେ, ଶମ୍ଭୁ ସୁତ ଘେନ ନମସ୍କାର ଗଣେଶ ହେ। ଦୀନହୀନ ପ୍ରଭାକର ଚରଣ ତଳେ ମୁଁ ସଦା କି କର ଗଣେଶ ହେ, ଜ୍ଞାନ ଦାତା ଜ୍ଞାନ ଦାନ କର ଗଣେଶ ହେ। ଜୟ ଜୟ ରଘୁନାଥ କୌଶଲ୍ୟାନନ୍ଦନ, ଜାନକୀ ହୃଦ ଚନ୍ଦନ କୋଦଣ୍ଡ ମଣ୍ଡନ। ଭ୍ରାତୃ ପ୍ରବୀଣ ଲକ୍ଷ୍ମଣ ଦକ୍ଷିଣେ ମଣ୍ଡନ, ଜନକ ଯଜ୍ଞ ଶମ୍ଭୁଥା ବାମେ ସୁଶୋଭନ। ଅନୁଜ ଭରତ ଶତ୍ରୁଘ୍ନ ପରିଜନ, ଆଲୋଟ ଚାମର ପାଶେ ଢାଳୁଛନ୍ତି ପୁଣା। ସୁଗ୍ରୀବାଦୀ ହରିଗଣ ବୀର ବିଭୀଷଣ, ବାଳି ସୂତାଦି କରନ୍ତି ଚରଣେ ବନ୍ଦନ। ମଣିମୟ ମଣ୍ଡପରେ ରତ୍ନ ସିଂହାସନ, ରାଜୀବ ଲୋଚନ ତାର ହୁଅଇ ଖଣ୍ଡନ। ମଣିମୟ ମଣ୍ଡପରେ ରତ୍ନ ସିଂହାସନ। ରାଜୀବ ଲୋଚନ ରାମ ଶୋଭା ବିରାସନ। ଦୀନହୀନ ପ୍ରଭାକର ସେ ପଦେ ଶରଣ। ନେଉଅଛି ଦୟା କର କରୁଣା ନିଧାନ। ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ। ଜାନକୀ ଶୋକନାଶନ ଅକ୍ଷୟ ଧ୍ୱଂସନ। ଅତୁଳିତ ବଳ ଧାମ ଗାତ୍ର ଯାର ଜାନ। ସ୍ୱର୍ଣ୍ଣମୟ ଲଙ୍କାର ଯେ ଅଟ ବିଧ୍ୱଂସନ। କାଞ୍ଚନ ଶୈଳ ପରିଜାର କଳେବର। ଶତ୍ରୁଘ୍ନ ମନ ରଜେ ଅଟ ବୈଶାନର। ସକଳ ଗୁଣ ନିଧାନ ଜ୍ଞାନୀ ମଧ୍ୟେ ସାର, ତୁମ୍ଭେ ଜ୍ଞାନୀ ମଧ୍ୟେ ସାର। ରଘୁପତି ପରମ ଘେନ ନମସ୍କାର। ଦୀନହୀନ ପ୍ରଭାକର ସେ ପଦେ ଶରଣ, ପ୍ରଭୁ ସେ ପଦେ ଶରଣ। ନେଉଅଛି ଦୟା କର କରୁଣା ନିଧାନ। ଦୀନହୀନ ପ୍ରଭାକର ସେ ପଦେ ଶରଣ, ସେ ପଦେ ଶରଣ। ନେଉଅଛି ଦୟା କର କରୁଣା ନିଧାନ। ନେଉଅଛି ଦୟା କର କରୁଣା ନିଧାନ। ଜୟ ରାମ ଜୟ ରାମ ଅହଲ୍ୟା କାରଣ ଘନ ଶ୍ୟାମ। ଜୟ ରାମ ଜୟ ରାମ ନବଦୁର୍ଗା ଘନ ଶ୍ୟାମ।
ରଘୁପତି ରାଜା ରାମ, ପତିତ ପାବନ ସୀତାରାମ, ମୋର ପୁରାଟି ମନସ୍କାମ। ଜୟ ରଘୁପତି ରାଜା ରାମ। ଦିଅ ମତେ ବଳ ଦିଅ ହେ ସାହସ, ହେ ପ୍ରଭୁ କରୁଣା ଧାମ।
କରିବାକୁ ଏଡ଼େ କର୍ମ। ହେ କରୁଣା ନିଧି ମହୁଦେ ବିରାଜି, ଦିଅ ମତେ ପରାକ୍ରମ। ଜୟ ରଘୁପତି ରାଜା ରାମ। ଏହି ନ ସେବକ ନିମିତ୍ତ ମାତ୍ର କରେ ତୁମ ନିଜ କର୍ମ। କହେ ପ୍ରଭାକର ଜୀବ ଯାଉ ମୋର, କରି ରାମ ନାମ ରାମ। ଜୟ ରଘୁପତି ରାଜା ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏତେ ବୋଲି ହନୁମାନ ପବନ କୁମାର। ଧଇଲା ବିଶ୍ୱ ରୂପକୁ ଅତି ଭୟଙ୍କର। ଏତେ ବୋଲି ହନୁମାନ ପବନ କୁମାର। ଧରିଲା ବିଶ୍ୱରୂପକୁ ଅତି ଭୟଙ୍କର। ଆକାଶ ପଥକୁ ଯାର ଶିର ଲମ୍ବିଗଲା। ଯୋଜନ ପର୍ଯ୍ୟନ୍ତ କାୟା ତାର ଘୋଟିଗଲା। ଏ ଘୋର ଗର୍ଜନ ଶବ୍ଦ କମ୍ପି ଦଶ ଦିଶ। ସରଗେ ଅମର ହୋଇଗଲେ ଆଚମ୍ବିତ। ଭয়ে ଅଧର ହୋଇଗଲେ ଆଚମ୍ବିତ। ଦେଖିଲେ ଲମ୍ବିଛି ରୂପ ଘେନି ବାୟୁ ସୁତ। ପକ୍ଷୀ ପରି ଉଡ଼ି ଦେହୁ ସମୁଦ୍ର ଲଙ୍ଘଇ। ବୋଲେ ପ୍ରଭା।
ଓ ରାମଚନ୍ଦ୍ର ଅପାର ଦୟାଳୁ, ଏ ବିଶାଳ ସାଗର ଅତିକ୍ରମ କଲି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଉପାୟ କ'ଣ? ସମ୍ପାତି କହିଥିଲା ଏଇ ତ ସୁବଳ ପର୍ବତ। ଆଚ୍ଛା, ଏ ପର୍ବତରେ ବିଶ୍ରାମ ନିଏ, ପରେ ଗଡ଼ ଭିତରକୁ ଯିବାର ପ୍ରବେଶ। ଦକ୍ଷିଣ ଦିଗରୁ କି ବିଚିତ୍ର ଦୃଶ୍ୟ, ସର୍ବତ ସ୍ୱର୍ଣ୍ଣମୟ। ଏପରି ସନ୍ଧ୍ୟା ଆଗମନରେ ବିଜୁଳି ଆଲୋକ ଦ୍ୱାରା ଝଲମଲ ଦୃଶ୍ୟ। ଏପରି ସ୍ୱର୍ଣ୍ଣମୟ ଦେଖିବା ଦୂରେ ଥାଉ, ମୁଁ କାହିଁ କେବେ ଶୁଣି ନାହିଁ। ବାବା, ଲଙ୍କାପୁର କି ଶୋଭା, କି ଚମତ୍କାର! ଏ କି ଦିଶେ ଚମତ୍କାର ସମ୍ମୁଖ ଦିଶେ ମୋହର, ନାହିଁ ନଥିବଟି ଚତୁର୍ଦଶ ଭୁବନ। ଧନ୍ୟ ଧନ୍ୟ ରେ ରାବଣ, କେତେ କାଳ ଲାଗି ପୁଣ ଅମର ଦୁର୍ଲଭ ପୁର କଲୁ ନିର୍ମାଣ। ଚତୁର୍ଦିଗ ଶୁଭନ ପୁର, ଚତୁର୍ଦିଗ ଶୁଭନ ପୁର। ଶୁଣା ନଥିଲା ଦେଖିଲି ଏବେ ନେତ୍ରର। ଏଡ଼େ ବଡ଼ ରଜା ହୋଇ ହୀନ କର୍ମ କଲୁ ତୁହି, ପର ନାରୀ ଚୋରି କରି ନେଲୁ ଦୁର୍ନାମ। ଏଡ଼େ ବଡ଼ ପୁର ତୋର ହୋଇଯିବ ଛାର ଖାର, ଏହି ଦୋଷ ଧରି ଲେଟି କୋଦଣ୍ଡ ରାମ। କି ଉପାୟ କରିବି ମୁହିଁ, କି ଉପାୟ କରିବି ମୁହିଁ, କେମନ୍ତେ ପଶିବି ଗଡ଼ ପାଚରି ଡେଇଁ। ଗଡ଼ ପରାୟ ପାଚରି ଚଉପାଶେ ଅଛି ଘେରି, ପିପୁଡ଼ି ଯିବାକୁ ତିଳେ ନାହିଁ ତ ବାଟ। ଦେଖୁଅଛି ଧେନୁ ପଲ ଘେନି ଆସନ୍ତି ଗୋପାଳ, ଗଡ଼ ମଧ୍ୟେ ଯିବାକୁ ଫିଟିବ କବାଟ। ଗୋପନରେ ହେବି ମାର୍ଜାର, ଗୋପନ ହେବି ମାର୍ଜାର। ବୋଲେ ପ୍ରଭା ମିଶି ପଶି ଯିବି ଗଡ଼ର। ଏବେ ମୁଁ କରେ କର, ଚତୁର୍ଦିଗରେ ପ୍ରକାଣ୍ଡ ପାଚେରୀ ଘେରେଇଛି, ଚତୁର୍ଦିଗ ରୁଦ୍ର, ପିପୁଡ଼ି ଯିବାକୁ ଟିକେ ହେଲେ ନାହିଁ ବାଟ। ଏବେ ମୁଁ କରେ କର, ଏଇ ତ ଗୌଡ଼ମାନେ ଗୋରୁପଲ ନେଇ ଆସୁଛନ୍ତି। ଏ ନିଶ୍ଚୟ ଗଡ଼ ମଧ୍ୟକୁ ଯିବେ, ନିଶ୍ଚୟ ଦ୍ୱାର ଫିଟିବ। ବେଶ ସୁବିଧା ହୋଇଛି, ଯାଉଛି ମାଜାର ରୂପରେ ହୋଇ ଏହାଙ୍କ ମଧ୍ୟରେ ପଶିଯିବି, ତେଣିକି ଦେଖା ଅଛି।
ହଁ।
ଅନେଇତା ଅନେଇତା, ସେ କଣ ସେ ପକନିୟର ଗାଈ ଅଳିଆ ହଉଛି।
ହଁ, ହଉ, ଗୋଟେ ଗୀତ ବୋଲିଦବ ନା ଆଉ।
ହଁ, ବୋଲୁନା, ଭଲ ଲାଗିବ।
କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ଗହନ କାନନ ବନରେ ଘୋର ବରଷା କାଳ, ଗିରିରାଜ ବାମେ ଟେକିଲେ ନନ୍ଦ ଯଶୋଦା ବାଳ।
ଘରେ ନ ରହନ୍ତି ଗଉଡ଼ ଦେଖ ଧର୍ମ ଜାତି, ଦେନି ବସାବନ୍ତି ବାଳକେ ବନେ ଗୋଦନ ନେଇ।
ଆରେ ଜଗେ, ସେପଟୁ ଗାଈ ସିଆଡ଼େ ପଳଉଛନ୍ତି।
ଉରୁଡୁଛନ୍ତି। ଏଇ ଏଇ ସେ ଏଇ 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 ଏଇ
ଏ ହେ,
ଏ କଣ ଏ ବିଲେଇଟା ପଶିଗଲା ବୋଧେ ଲଙ୍କାପୁରକୁ ଆଉ। ଏ ଚାଲ ଚାଲ, ଆଉ କହିବାନି, ମୁଣ୍ଡ କାଟ।
ଆଉ କହିବେନି, ରାଜା ନହେଲେ ମୁଣ୍ଡ କାଟିବେ। ଚାଲ ପଳେଇବା।
ଏ ହେ ଏ ହେ ଏ ହେ, ସେ ବା ବେଶୀ ଅଳିଆ ହଉଛି ସେଇ।
କିରେ ମର୍କଟ, ର ର, ତୁ ଏଡ଼େ ଚାଲାକ, ଏ ଲଙ୍କା ଦେବୀ ଆଗରେ ଚତୁରତା ଦେଖାଇ ଲଙ୍କାଗଡ଼ରେ ପଶିବାକୁ ଜାଣିଛୁ? ଜାଣୁ ବାନର, ରାବଣକୁ ଶତ୍ରୁ ମୁଖରୁ ଉଦ୍ଧାର କରିବା ପାଇଁ ମୁଁ ଏଠାରେ ଅଧିଷ୍ଠିତ। ମୁଁ ଥାଉ ଥାଉ ତୁ ଗୁପ୍ତରେ ଏ ଲଙ୍କାଗଡ଼ରେ ପଶିପାରିବୁ କି? ଦୂର ହ ବାନର।
ହେ ପ୍ରଭୁ ରାମଚନ୍ଦ୍ର, ଗଡ଼ ପ୍ରବେଶ କରୁ କରୁ ଏ ବିପଦ, ତୁମ୍ଭ ଦାସକୁ ଏ ବିପଦରୁ ରକ୍ଷା କରି ତୁମ୍ଭ କାର୍ଯ୍ୟ ସଫଳ କର। ଆଚ୍ଛା, ଏହାକୁ ସ୍ତବ କଲେ ସ୍ତବରେ ସନ୍ତୁଷ୍ଟ ହେବା ପଥ ଛାଡ଼ି ଦେଇ। ଜୟ ଜୟ ମହାକାଳୀ, ଚରଣ ତଳେ ମୁଁ କରୁଛି ଅଳି ଗୋ, ପଥ ଛାଡ଼ି ଦିଆଯାଏ ଚଳି ଜନନୀ ଗୋ। ପଥେ ବହୁ ଦୁଃଖ ପାଇ ଆସିଅଛି ମୁହିଁ ସାଗର ଡେଇଁ ଗୋ, ଆଉ କୋଳ ଆରମ୍ଭ ତୁହି ଜନନୀ ଗୋ। ମୋ ପଥକୁ ଚାହିଁ କରି ବସିଥିବେ ପ୍ରଭୁ ତୋ ଯିବି ସୀତା ଠାବ କରି ଜନନୀ ଗୋ। ମହିଷାସୁର ମର୍ଦିନୀ ଦେବ ଦାନବ ମାନବ ବନ୍ଦିନୀ ଗୋ। ଘେନ ଘେନ ମୋହର ଦଇନି ଜନନୀ ଗୋ। ଦିନ ପ୍ରଭାକର ଜନନୀ ଚରଣ ତଳେ ମୋହର ଗୋ। ଦିବସ ବଳି କିଙ୍କର କର ଜନନୀ ଗୋ। ମା, ମୋର ବିନତି ନମସ୍କାର ଗ୍ରହଣ କରି ବାଟ ଛାଡ଼ି ଦେ ମା। ଏ ଦୁଷ୍ଟ ରାବଣ ସୀତା ସତୀକୁ ଚୋରେଇ ଆଣିବାରୁ ଶ୍ରୀରାମଚନ୍ଦ୍ର ସମ୍ପାତି ମାନେ ଅନୁସନ୍ଧାନ କରିବାକୁ ପଡ଼ିଛନ୍ତି। ତୁ ଦୟାକରି ଏ କାର୍ଯ୍ୟରେ ସାହାଯ୍ୟ କଲେ ନିଶ୍ଚୟ ରାମଚନ୍ଦ୍ର ଏଠାକୁ ଆସି ମୋ ପରି ବୀର ତୋ ନିକଟରେ ବଳି ପ୍ରଦାନ କରିବେ। ତୋ ଚରଣ ନିଶ୍ଚୟ ପୂଜା କରିବେ ମା। ମତେ ବାଟ ଛାଡ଼ି ଦେ ମା।
ରେ ବାନର, ତୁ ଏ ବିନୟ ବାକ୍ୟରେ ଲଙ୍କା ଦେବୀକି ଭୁଲେଇବାକୁ ଆଶା କରୁଛୁ? ବାନର, ବାଟ ଛାଡ଼ିବି ନାହିଁ ରେ ବାନର। ଦିନ ରାତି ବଳି ଭୁଜା ଦେଇ ପୂଜୁ ଅଛି ଲଙ୍କ ତୋହରି ପାଇଁ ରେ ବାନର। ବାଟ ଛାଡ଼ିବି, ଛାଡ଼ିବି ନାହିଁ ରେ ବାନର, ବାଟ ଛାଡ଼ିବି। ଭଲ ଦଶା ଥିଲେ ତୋହର ହୋଇଯା ଘରୁ ବାହାର, ନହେଲେ ବିକ୍ରମ ଦେଖିବୁ ମୋହର, ଟିକି ଟିକି କରି ଦେବି ମୁଁ ଖାଇରେ ବାନର। ବାଟ ଛାଡ଼ିବି, ଛାଡ଼ିବି ନାହିଁ ରେ ବାନର, ବାଟ ଛାଡ଼ିବି। ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ, ଥାଉ ଥାଉ ମୁହିଁ ଏ ଲଙ୍କା ଗଡ଼ରେ ଶତ୍ରୁ ହୋଇ ପଶି ଯିବୁ କି ତୁହି ରେ ବାନର? ବାଟ ଛାଡ଼ିବି, ଛାଡ଼ିବି ନାହିଁ ରେ ବାନର, ବାଟ ଛାଡ଼ିବି। ଆଜି ଯାଏ ଲଙ୍କା ଈଶ୍ୱର ପୂଜୁଥିଲା କିମ ପୟର, କହେ ପ୍ରଭାକର କରିବାକୁ ତାର ପୁର ଛାରଖାର, ଶତ୍ରୁ ପୁରାଇଲେ ବାନର। ବାଟ ଛାଡ଼ିବି, ଛାଡ଼ିବି ନାହିଁ ରେ ବାନର, ବାଟ ଛାଡ଼ିବି। ରେ ବାନର, ମୁଁ ଲଙ୍କାଗଡ଼ ଜଗି ଥାଉ ଥାଉ ତୁ ଟାଣ ଦେଖାଇ ଲଙ୍କାରେ ରାବଣର ଶତ୍ରୁ ହେଇ ପଶିଯିବାକୁ ବାହାରୁଛୁ। ଫେରିଯା, ନଚେତ୍ ତତେ ଟିକି ଟିକି କରି ଖାଇ ଜୀର୍ଣ୍ଣ କରିଦେବି।
ଆରେ, ଏଠାରେ ବିନକାକୁତି ଚଳିବ ନାହିଁ। ଯେ ଦେବୀ ଏହି ଅଧର୍ମକୁ ପ୍ରଶ୍ରୟ ଦିଏ, ସେ ଦେବୀ ନୁହେଁ, ସେ ପୂଜ୍ୟ ନୁହେଁ, ସେ ତେଜ୍ୟ ମାତ୍ର। ରେ ଲଙ୍କ ଦେବୀ, ତୁ ଲଙ୍କ ଦେବୀ ଏହି ସାମାନ୍ୟ ବଳି ରକ୍ତ ଜଗତକୁ ପୀଡ଼ା ଦିଏ, ସେ ଦେବୀ ନୁହେଁ, ସେ ନିଶ୍ଚୟ ଦାନବୀ। ହେଲେ କଣ କରିପାରିବୁ? ତୁ ଜାଣିଛୁ ମୁଁ କିଏ? ଯିଏ ତୋତେ ଦେବୀ କରିପାରିଛି ସେଇ ସର୍ବଶକ୍ତିମୟ, ସେଇ ପରମ ବ୍ରହ୍ମ, ସେଇ ରାମଚନ୍ଦ୍ରଙ୍କ ଦୂତ। ଦେଖ ସେ ଦୂତର ପରାକ୍ରମ।
ଆରେ ବାଉସୁତ ନ କରୁ ତୁ କୋପ, ବୁଝିଲାଣି ଲଙ୍କସରୀ। ଆଜି ଠାରୁ ଶଙ୍ଖମୟୀ ଲଙ୍କାପୁର ତୁଟିଗଲା ପୁଣି ଶିରୀରେ। ବୀର କାଳ ଆସିଲୁ ତୁ ରାବଣର ମୃତ୍ୟୁ ରୂପେ ଦେଖାଦେଲୁ ତାର ରେ ବୀର। ବଂଶନାଶ ବେଦ କୀଟ ରୂପୀ ସୀତା ଚୋରାଇ ଅଣା ଦିନରୁ, ଆରେ ହନୁ ବୀର ଜାଣିଛି ନିକର ଶିରି କଟିଛି କନ୍ଧରୁ ରେ ତାର। ଏବେ ମରିବ ନିଶ୍ଚୟ ଅସୁର, ସବଂଶରେ ଯିବ ଯମପୁରରେ ତାର। ପୂର୍ବ ମତ ବର ଦେଇଥିଲେ ବେଦ ବର ତୁ ଲଙ୍କାରେ ଥିବୁ, ଯେଉଁ ଦିନୁ ପୁଣି ବାନର ହାତରୁ ପରାଭବକୁ ପାଇବୁ ରେ ତୁହି ଲିଚେ ଲଙ୍କାଗଡ଼ ଧ୍ୱଂସ ହୋଇ ନିଜେ ପରମ ବ୍ରହ୍ମଦୂତ ସେଇ ଜାଣିଥିବୁ ମୁଁ କହୁଛି ଯାଇ ରେ ତୁଇ। ଜାଣିଲି ମୁଁ ନିଶ୍ଚୟ ରାମ ଅବତାର, ରାମ ହୋଇ ଜାତ ଶିର ମାରି ଦଶ ଶିର ଦେବଙ୍କୁ ଉଦ୍ଧାର କରିବେ ତୁ ଦୂତ ହୋଇ ରେ ବୀର। ଆସି ଅଛି କହେ ପ୍ରଭାକର, ଠାବ କରି ଲଙ୍କା ଧ୍ୱଂସ କର, ସୀତା ଅଛି ଅଶୋକ ବନରେ ବୀର। ରେ ବାନର, ମୁଁ ଜାଣିଛି ତୁ ମର୍କଟ ରୂପୀ ପରମବ୍ରହ୍ମ ଦେବଦୂତ, ଲଙ୍କା ଦଶ ସୂତ୍ର ଦେଇ ଆସିଲୁ। ଅତ୍ୟାଚାରୀ ରାବଣର ଅତ୍ୟାଚାର ଆଉ କେତେ ଦିନ ସହବ? ସେ ଆଜି ସୀତା ଅପହରଣ କରି ନାହିଁ, କରିଅଛି ବଂଶଦୋଷର ବ୍ୟାଧ। ବାବୁ ହନୁମାନ, କିପରି ଯିବୁ?
ତେବେ ରାବଣ ସୀତାଙ୍କୁ ନେଇ କେଉଁଠାରେ ରଖିଛି, ଅନୁଗ୍ରହ କରି ଜଣାଇଦେବୁ କି?
ଏ ହନୁମାନ, ସେ ସୀତାଙ୍କୁ ନେଇ ତାର ସୁରମ୍ୟ ଉଦ୍ୟାନ ଅଶୋକ ବନରେ ରଖିଲା ପରି ମୋର ଅନୁମାନ କରିଯାଏ। ତେବେ ତୁ ଖୋଜି ଖୋଜି ବାହାର କରେ ଯା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କ ଦେବୀ ପାଶୁ ବାହାର